ଆଜ୍ଞା ଆଜ୍ଞା, ନମସ୍କାର। ଆଉ କ'ଣ ଖବର? ଏଇଠି ବା ଆଜିର କିଛି ନୂଆ ଖବର ଅଛି ନା ନାହିଁ? ହେଁ, ନାହିଁ? ଓହୋ, ନାହିଁ ଯଦି ମୁଁ କହିଦେଉଛି। ଆଉ କହିବା ପୂର୍ବରୁ ମୁଁ ଆପଣଙ୍କର ଗୋଟେ ଆଜ୍ଞା ଜିକେ ଟେଷ୍ଟ କରିବି। ଆଚ୍ଛା, ମୋତେ କହିଲେ, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା ଆଜ୍ଞା? କ'ଣ ମଉସା? ହଁ ମଉସା, କ'ଣ କହିଲ? 1947। ମୁଁ ଜାଣିଥିଲି ଆପଣ ଏଇ ଉତ୍ତର ଦେବେ। ଆରେ, ଆମ ଭାରତ 2014 ମସିହାରେ ସ୍ୱାଧୀନ ହେଇଥିଲା ପା। ଆରେ, ଏ କଥା ମୁଁ କହୁନି, ହେଇଠି ଏଇ କଥା ପା ଆମ ପଦ୍ମଶ୍ରୀ ବିଜେତା କଙ୍ଗନା ମ୍ୟାଡ଼ାମ କହୁଛନ୍ତି। ଆଉ ପଦ୍ମଶ୍ରୀ ବିଜେତା ଯୋଉଠି କହିସାରିଲେଣି, ସେଠି ମୁଁ କ'ଣ ଆଉ ମୁହଁ ଖୋଲିବି? ବନ୍ଦ, ଜମା ମୁହଁ ଖୋଲିବାର ନାହିଁ। ଆରେ, ଜଣେ ପଦ୍ମଶ୍ରୀ ବିଜେତାଙ୍କଠୁ କ'ଣ ମୋର ବେଶୀ ବୁଦ୍ଧି? ଛି ଛି ଛି, ମୁଁ କ'ଣ କହିବି? ଇଏ କଙ୍ଗନା ଆପା ଆମ ଭାରତର ନାଁ କୁଆଡ଼ୁ କେଉଁ କ'ଣ ଏ ଆମ ଭାରତର ନାଁ କୁଆଡ଼ୁ ଉଡ଼ିକି ଆଇଛନ୍ତି। ଆମ ଭାରତ କେବେ ସ୍ୱାଧୀନ ହେଇଥିଲା ଜାଣିନାହାନ୍ତି, ଏମିତି କଥାବାର୍ତ୍ତା କରୁଛନ୍ତି। ଗୋଟେ ଚତୁର୍ଥ ଶ୍ରେଣୀର ଛୁଆକୁ ପଚାରିଲେ ଗର୍ବରେ ଛାତି ଫୁଲେଇ କହିବ, ମୋ ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା। କିନ୍ତୁ କଙ୍ଗନା ରାଣାୱତକୁ ଏ କଥା କିଏ ବୁଝେଇବ? ଇଏ ବୋଧେ ପାଠ ପଢ଼ିନାହାନ୍ତି, ଇଏ କଲେଜରୁ ପାଠ ଆରମ୍ଭ କରିଥିଲେ ବୋଧେ। ଆଉ ଆଜ୍ଞା, ଏଇ କଥାକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯୁଦ୍ଧ ଲାଗିଗଲାଣି। ଆରେ, ଲୋକ ହାମ୍ପୁଡ଼ା ହାମ୍ପୁଡ଼ି ହେଲେଣି। କ'ଣ ବିଶ୍ୱାସ କରୁନାହାନ୍ତି? ଜାଣିଛି ବିଶ୍ୱାସ କରିବିନି। ଆଣିଛି ଆଣିଛି, ଗଦ ଆଣିଛି, ମାନେ ପ୍ରମାଣ ନେଇକି ଆଇଛି ନା। ଆଉ ଏଇ ଦେଖନ୍ତୁ, ଆମ କଙ୍ଗନା ମ୍ୟାଡ଼ାମ ଯାହା କହୁଛନ୍ତି ଯେ 1947ରେ ଆମକୁ ଯେଉଁ ସ୍ୱାଧୀନତା ମିଳିଥିଲା ତାହା ଗୋଟିଏ ଭିକ। ତାର ଉତ୍ତର ଦେଇ ସୁନୀତା କୁମାରୀ ଲେଖିଲେ, ଭାରତୀୟ ସ୍ୱାଧୀନତା ସଂଗ୍ରାମଙ୍କ ବଳିଦାନ ଉପରେ ଆଙ୍ଗୁଠି ଉଠେଇବା ଦେଶ କେବେ ବି ସହ୍ୟ କରିପାରିବ ନାହିଁ। ଆଉ ଜଣେ ସୋନୁ ସୁଦଙ୍କ ଫ୍ୟାନ୍ କହିଲେ ଯେ ଯିଏ ହିଂସା କରୁଛି ବା ଦେଶ ନାଁରେ ଯିଏ ଏମିତି ଖରାପ ମନ୍ତବ୍ୟ ରଖୁଛି ତାକୁ ପଦ୍ମଶ୍ରୀ ମିଳୁଛି, କିନ୍ତୁ ଯିଏ ଦେଶବାସୀଙ୍କର ସାହାଯ୍ୟ କରୁଛି ତାଙ୍କ ଘରେ IT department raid ମାରୁଛି। ହେଇଠି ଏଇଟା ସତ କଥା। ଆହୁରି ଅଛି, ଏଇ ପିକ୍ରେ ଦେଖନ୍ତୁ, କଙ୍ଗନା ଦିଦିଙ୍କ କହିବା କଥା ଅନୁସାରେ 2014ରେ ଯେଉଁ ଆମକୁ ସ୍ୱାଧୀନତା ମିଳିଥିଲା ତାର ଫଟୋ। କେମିତି କଙ୍ଗନା ଦିଦି ଘୋଡ଼ା ଉପରେ ଚଢ଼ି ଇଂରେଜ ସରକାରଙ୍କୁ ବିଦା କରୁଛନ୍ତି ଦେଖନ୍ତୁ। ହେଲେ ହେଲେ ମୋ ଘୋଡ଼ା ଦୌଡ଼ି ପଡ଼ିବ ନା କ'ଣ? ମାନେ ଏଇସବୁ ଘଟଣା ଦେଖି ଆଜ୍ଞା ମୋତେ ଟିକେ ଲାଜ ଲାଗୁଛି। ବର୍ତ୍ତମାନ କୁଇଜ୍ କମ୍ପିଟିସନରେ ଭାରତ କେବେ ସ୍ୱାଧୀନ ହେଇଥିଲା ପ୍ରଶ୍ନରେ 2014ର ଅପସନ୍ ଆସିବ, ଆଉ ଯାହାର ପିକ୍ ଏବେଠୁ ଭାଇରାଲ ହେଇଗଲାଣି। ଆରେ, ଏ କଥା ଛାଡ଼ନ୍ତୁ, ଏହି ଖବର ଯାଇ ଡୋନାଲ୍ଡ ଟ୍ରମ୍ପ ପାଖକୁ ପହଞ୍ଚି ସାରିବା ପରର ପିକ୍ ମଧ୍ୟ ଭାଇରାଲ ହେଉଛି, ଦେଖୁନାହାନ୍ତି। ଏଇସବୁ ପିକ୍ରେ ଆଜ୍ଞା ଗୋଟିଏ ଜିନିଷ କମନ୍ ଅଛି ଆଜ୍ଞା, ଲୋକେ ଏଇସବୁ ପିକ୍ର କ୍ୟାପସନ୍ରେ ଲେଖୁଛନ୍ତି ଯେ ତମକୁ ଦିଆଯାଇଥିବା ପଦ୍ମଶ୍ରୀ ପୁରସ୍କାର ଫେରେଇ ଦିଅ ଆଜ୍ଞା। ଏ କଙ୍ଗନା ଦିଦି, ଅପା, ଫେରେଇ ଦିଅ। ହଁ, ଇଏ କ'ଣ କି ଆଉ ଯିଏ ଥରେ ପାଇଲା ସିଏ କ'ଣ ଫେରେଇବ? ଆଉ ଚାନ୍ସ ନାହିଁ। ହାୟ ରେ ଭାଗ୍ୟ, କାହିଁ ଏମିତି ଦିନ ଦେଖାଉଛ? କଙ୍ଗନା ଦିଦି, ଅପା, ଇଏ ଦିଦି, ଅପାଲୋ ମ୍ୟାଡ଼ାମ, ଟିକେ ଲାଜ କରନ୍ତୁ। ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଉପରେ ଆପଣ ଆଙ୍ଗୁଠି ଉଠାଉଛନ୍ତି। ମୁଁ ଯଦି କହିଦେବି ଆପଣ ପୁଣି କହିବେ କହିଲେ କହିବ କହୁଛି। ବେଳହୁଁ ସାବଧାନ, ସମୟ ଥାଉ ଥାଉ କିଛି ଗୋଟେ କରିଦେବେ ନା ଆଉ। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ ନା ଆଉ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଟିକେ ଲାଇକ୍ କି କମେଣ୍ଟ ଆଉ ସେୟାର କରିଦେବେ। ପୁଣି ଥରେ ଦେଖା ହେବି ଆଉ ଗୋଟେ ଏମିତି ନୂଆ ଏପିସୋଡ଼ରେ ଆଜ୍ଞା। ସେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର।